ଫାଶୀ ଦଣ୍ଡାଦେଶ ପାଇଥିବାରୁ ଦୁଇ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ହାଇକୋର୍ଟ। ତଳ କୋର୍ଟରେ ମିଳିଥିଲା ଫାଶୀ ଦଣ୍ଡ, ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିର୍ଦ୍ଦୋଷରେ ହେଲେ ଖଲାସ। ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଦୁଇ ଅଭିଯୁକ୍ତ ହେଲେ ପ୍ରକାଶ ବେହେରା ଓ ନନ୍ଦକିଶୋର ସେଠୀ। 2017 ମସିହା ଅକ୍ଟୋବର ମାସ 10 ତାରିଖରେ ଆଠମଲ୍ଲିକ କିଶୋର ନଗର ଥାନା ଅଞ୍ଚଳରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ବାପା ଓ ପୁଅକୁ ଅପହରଣ ପରେ ହତ୍ୟା କରାଯାଇଥିବା ବେଳେ ମାଆଙ୍କୁ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏନେଇ ସ୍ଥାନୀୟ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ମାମଲା ଅନୁସାରେ ପୋଲିସ ହତ୍ୟା ଅଭିଯୋଗରେ ପ୍ରକାଶ ବେହେରା ଓ ନନ୍ଦକିଶୋର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2024 ମସିହା ସେପ୍ଟେମ୍ବର 27 ତାରିଖରେ ଏହି ମାମଲାର ଶୁଣାଣି କରି ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଉଭୟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଉଭୟ ଅଭିଯୁକ୍ତ। ତେବେ ଏହି ମାମଲାର ଶୁଣାଣି ଏବେ ଶେଷ ହୋଇଛି। ଆଜି ରାୟ ପ୍ରକାଶ ପାଇବା ପରେ ଉଭୟ ଅଭିଯୁକ୍ତ ଦୋଷମୁକ୍ତ ହୋଇଛନ୍ତି। ଉପଯୁକ୍ତ ପ୍ରମାଣ ଓ ସାକ୍ଷ୍ୟ ନଥିବା ଯୋଗୁଁ ଉଭୟଙ୍କୁ ନିର୍ଦ୍ଦୋଷରେ ମାନ୍ୟବର ହାଇକୋର୍ଟ ଖଲାସ କରିଛନ୍ତି।
ଏଇଟା ଡେଥ୍ ପେନାଲ୍ଟି କେସ୍ ଅଛି, ଡେଥ୍ ପେନାଲ୍ଟି କେସ୍ ଥିଲା ଏଇଟା ଆପଣଙ୍କର। ତାକୁ ତ ତଳ କୋର୍ଟର ଆଠମଲ୍ଲିକ କୋର୍ଟ ଦେଇଥିଲା, ଡେଥ୍ ସେଣ୍ଟେନ୍ସ ଦେଇଥିଲା। କିନ୍ତୁ ମାନ୍ୟବର ତ ହାଇକୋର୍ଟରେ କେସ୍ ଅପିଲରେ ଥିଲା। ସେଠି ଯାହା ହଉ ବିଚାର କରିକି ତାଙ୍କ ଫେଭରରେ ହେଇଛି। କାରଣ ଦେଖନ୍ତୁ, ଯେହେତୁ ସେମାନେ ଇନୋସେଣ୍ଟ ଥିଲେ ତ ତାକୁ ନ୍ୟାୟ ମିଳିଛି। ଆଉ ଆମର ତ ଆଇନରେ ଅଛି ଯେ 100 ଜଣ ଦୋଷୀ ପଛେ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଜନ୍ମ ନ ପାଉ। ତ ଯାହା ହଉ, ଏମାନେ ଯେହେତୁ ନିର୍ଦ୍ଦୋଷ ଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଉଚିତ ନ୍ୟାୟ ଦେଇଛନ୍ତି। ଆଉ
ଏକ୍ଜାକ୍ଟ କେବେ କେସ୍ ଥିଲା, କଣ କେସ୍?
2018ର କେସ୍ ଥିଲା।
କଣ ପାସ୍ କରିଥିଲେ?
ନାଇଁ, ଅର୍ଡର କପି ଏପର୍ଯ୍ୟନ୍ତ ବାହାରିନି। ତେଣୁ ଅର୍ଡର କପି ବାହାରି ସାରିଲା ପରେ ଯାହା କିଛି କରାହବ। କିନ୍ତୁ ଗୋଟେ ଜିନିଷ ହେଲା କ'ଣ, ସେଇଟା 2018ର କେସ୍ ଥିଲା, ଟ୍ରିପଲ ମର୍ଡର କେସ୍ ଥିଲା। ଏମାନଙ୍କୁ ଡେଥ୍ ସେଣ୍ଟେନ୍ସ ତଳ କୋର୍ଟ ଯେଉଁ ଆଠମଲ୍ଲିକର ଏଡିଜି କୋର୍ଟ ଦେଇଥିଲେ। ଆଉ ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ, ମୋତେ ଦେଇଥିଲେ, ଚ୍ୟାଲେଞ୍ଜ କରାହେଇଥିଲା ହାଇକୋର୍ଟରେ। ସେ ମାନ୍ୟବର ଅଦାଲତ ତାକୁ ଟୋଟାଲି ପୁଙ୍ଖାନୁପୁଙ୍ଖ ଦେଖିକିରି କେସ୍ଟିକୁ ସେ କେସ୍ ଅନୁସାରେ ତାକୁ ଆକ୍ୟୁଟାଲ କରିଛନ୍ତି। ଆଉ 7+, 7 year plus।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।